ବ୍ୟକ୍ତି ସୋସିଆଲ ମିଡିଆ ସହିତ ଜଡ଼ିତ। ସେ ଫେସବୁକ୍, ଟ୍ୱିଟର ହେଉ କିମ୍ବା ଇନଷ୍ଟାଗ୍ରାମ, ସୋସିଆଲ ମିଡିଆ ମାଧ୍ୟମରେ ଅନେକ ନୂଆ ସାଙ୍ଗ ବନେଇଥାନ୍ତି, ଅନେକ ସମ୍ପର୍କ ଗଢ଼ିଥାନ୍ତି। କିନ୍ତୁ ଏହାରି ଭିତରେ ଏପରି ଏକ ଖବର ଆସିଛି ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ଫେସବୁକ୍ ଭାଙ୍ଗିଛି ସମ୍ପର୍କ। ତେବେ ଆପଣମାନେ ଭାବୁଥିବେ ଏହା କିପରି ହେଲା। ତେବେ ଆସନ୍ତୁ ଜାଣିବା କିପରି ଫେସବୁକ୍ ଶାଶୁ ବୋହୂ ଭିତରେ ଫାଟ ସୃଷ୍ଟି କରିଛି। ଜଣେ ମହିଳା ପୋର୍ଟାଲ ମାଧ୍ୟମରେ ତାଙ୍କର ଶାଶୁ ଶ୍ୱଶୁରଙ୍କର ମନୋମାଳିନ୍ୟର କାରଣ କହିଛନ୍ତି। ଘଟଣାଟି ହେଉଛି, ବୋହୂ ଜଣକ ଶାଶୁ ଶ୍ୱଶୁରଙ୍କୁ ଫେସବୁକ୍ରେ ଅନଫ୍ରେଣ୍ଡ କରିଦେଇଛନ୍ତି। ମହିଳା ଜଣକ କହିଛନ୍ତି କି ତାଙ୍କର ଶାଶୁ ଶ୍ୱଶୁର ଖୁବ୍ ଭଲ ଲୋକ, କିନ୍ତୁ ସୋସିଆଲ ମିଡିଆରେ ତାଙ୍କର ବ୍ୟବହାର ବହୁତ ଅଜବ ପ୍ରକାରର। ମହିଳା ଜଣକ ଲେଖିଛନ୍ତି କି ମୋର ଶାଶୁ ଶ୍ୱଶୁର ଦୁଇ ଜଣ ତାଙ୍କର ଫେସବୁକ୍ର ଫ୍ରେଣ୍ଡ ଥିଲେ ଏବଂ ମହିଳାଙ୍କର ସବୁ ପୋଷ୍ଟ ଗୁଡ଼ିକ ଦେଖିବା ସହିତ ସବୁ ଫଟୋରେ କମେଣ୍ଟ ମଧ୍ୟ ଦେଇଥାନ୍ତି। ଯଦି ମହିଳା ଜଣକ ତାଙ୍କର ସନ୍ତାନ ସହିତ କୌଣସି ଫଟୋ ପୋଷ୍ଟ କରନ୍ତି, ତାହେଲେ ଶାଶୁ ଶ୍ୱଶୁର ସେହି ଫଟୋ ଗୁଡ଼ିକୁ ଖୁବ୍ ପସନ୍ଦ କରିଥାନ୍ତି ଏବଂ ଭଲ ଭଲ କମେଣ୍ଟ ଦେଇଥାନ୍ତି। କିନ୍ତୁ ଯଦି ମହିଳା ଜଣକ ତାଙ୍କର କୌଣସି ସାଙ୍ଗସାଥୀଙ୍କ ସହିତ ଫଟୋ ପୋଷ୍ଟ କରନ୍ତି, ତାହେଲେ ସେମାନେ ମହିଳାଙ୍କୁ ଏପରି କିଛି କମେଣ୍ଟ ଦିଅନ୍ତି ଯେଉଁଥିପାଇଁ ମହିଳା ଜଣକ ସୋସିଆଲ ମିଡିଆରେ ଲଜ୍ଜା ଅନୁଭବ କରନ୍ତି। ମହିଳା ଜଣକ ଲେଖୁଛନ୍ତି କି ସେ ଏପର୍ଯ୍ୟନ୍ତ 40 ବର୍ଷରେ ମଧ୍ୟ ପହଞ୍ଚି ନାହାନ୍ତି ଏବଂ 68 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କର ମନ ମୁତାବକ ଡ୍ରେସ୍ ପିନ୍ଧିପାରିବେ, କିନ୍ତୁ ସର୍ବଦା ତାଙ୍କର ଶାଶୁ ଶ୍ୱଶୁର ତାଙ୍କ ଫେସବୁକ୍ ପୋଷ୍ଟରେ ତାଙ୍କୁ ଲଜ୍ଜିତ କଲା ପରି କମେଣ୍ଟ ଲେଖିଥାନ୍ତି, ଯାହାକି ମହିଳାଙ୍କୁ ଖୁବ୍ ଖରାପ ଲାଗିଥାଏ। ମହିଳା ଜଣକ ଏପରି ମଧ୍ୟ କହିଛନ୍ତି କି ତାଙ୍କର ଫେସବୁକ୍ର ତାଙ୍କର ଶ୍ୱଶୁର ଏପରି ଏକ କମେଣ୍ଟ ଦେଇଥିଲେ ଯାହାକି ଖୁବ୍ ଲଜ୍ଜାଜନକ ଥିଲା। ଶ୍ୱଶୁର ଜଣକ ଲେଖିଛନ୍ତି କି ସେ ଆଶା କରୁଛନ୍ତି କି ତୁମର ସନ୍ତାନ ତୁମକୁ ଏପରି ଅବସ୍ଥାରେ ଦେଖୁନଥିବେ। ଶ୍ୱଶୁରଙ୍କର କହିବା କଥା ଥିଲା କି ତାଙ୍କର ବୋହୂ ନିଶାରେ ଥିଲା ପରି ମନେ ହେଉଥିଲା। ଏପରି କମେଣ୍ଟ ଯେହେତୁ ସେ ଫେସବୁକ୍ରେ ଦେଇଥିଲେ ତାଙ୍କ ଶ୍ୱଶୁର, ତେଣୁ କେଉଁଠି ନା କେଉଁଠି ମହିଳାଙ୍କୁ ଲଜ୍ଜା ଅନୁଭବ ହୋଇଥିଲା। ମହିଳା କହୁଛନ୍ତି କି ପ୍ରତ୍ୟେକ ଦିନ ଫେସବୁକ୍ରେ ଏପରି ଅଜୀବ ପ୍ରକାରର କମେଣ୍ଟରେ ସେ ଏକ ପ୍ରକାର ବ୍ୟସ୍ତ ହୋଇପଡ଼ି ଶେଷରେ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଫେସବୁକ୍ରୁ ଅନଫ୍ରେଣ୍ଡ କରିଦେଇଛନ୍ତି, ଯେଉଁଥିପାଇଁ ଶାଶୁ ଶ୍ୱଶୁର ଉଭୟ ବୋହୂଙ୍କ ଉପରେ ପୁରାପୁରି ଖପ୍ପା ହୋଇଯାଇଛନ୍ତି। ତା ପରବର୍ତ୍ତୀ ସମୟରେ ମହିଳାଙ୍କର ଶାଶୁ ମହିଳାଙ୍କୁ ଫୋନ କରି ପଚାରୁଛନ୍ତି କି କାହିଁକି ସେ ତାଙ୍କୁ ଅନଫ୍ରେଣ୍ଡ କରିଛନ୍ତି। ମହିଳା ଜଣକ ସଫା ସଫା କହିଛନ୍ତି କି ଆପଣମାନଙ୍କର ଆପତ୍ତିଜନକ କମେଣ୍ଟ ତାଙ୍କୁ ଭଲ ଲାଗୁନାହିଁ, ସେ ତାଙ୍କର ସୀମିତ ବନ୍ଧୁଙ୍କୁ ଫେସବୁକ୍ରେ ରଖିବାକୁ ଚାହୁଁଛନ୍ତି। ଏକଥା ଶାଶୁ ଜଣକ ଶ୍ୱଶୁରଙ୍କୁ କହିବା ପରେ ଉଭୟ ବୋହୂଙ୍କ ସହିତ କଥାବାର୍ତ୍ତା ଏକ ପ୍ରକାର ବନ୍ଦ କରିଦେଇଛନ୍ତି। ମହିଳାଙ୍କର ସ୍ୱାମୀ ତାଙ୍କର ପକ୍ଷ ନେଇ ଶାଶୁ ଶ୍ୱଶୁରଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ତା ସତ୍ତ୍ୱେ ବି ସେମାନେ ବୁଝିବାକୁ ନାରାଜ। ମହିଳା ଜଣକ ଲେଖିଛନ୍ତି କି ଏକଥା ଖୁବ୍ ହାସ୍ୟାସ୍ପଦ, କାରଣ ମହିଳାଙ୍କର ଶାଶୁ ଶ୍ୱଶୁର ଟିନେଜ୍ ପିଲା ପରି ବ୍ୟବହାର କରୁଛନ୍ତି। ମହିଳା କହିଛନ୍ତି କି ତାଙ୍କ ପୂର୍ବରୁ ଅନେକ ଲୋକ ଅନଫ୍ରେଣ୍ଡ କରିଛନ୍ତି ଏବଂ ଏଥିପାଇଁ ତାଙ୍କୁ କିଛି ଫରକ ପଡ଼େନାହିଁ, କିନ୍ତୁ ଏହି ସାମାନ୍ୟ ଘଟଣା ପାଇଁ ଶାଶୁ ଶ୍ୱଶୁର ତାଙ୍କର ଘରକୁ ମଧ୍ୟ ଆସୁନାହାନ୍ତି, ଯାହାକି ତାଙ୍କୁ ଖୁବ୍ ଖରାପ ଲାଗିଛି। ମହିଳାଙ୍କର ସ୍ୱାମୀ ପିଲାମାନଙ୍କୁ ନେଇ ଶାଶୁ ଶ୍ୱଶୁରଙ୍କର ଘରକୁ ଯାଉଛନ୍ତି, କିନ୍ତୁ ସେମାନେ ମୋତେ ତାଙ୍କର ଘରକୁ ଡାକୁନାହାନ୍ତି। ବୋହୂ କହୁଛନ୍ତି କି ମୋର ଶାଶୁ ଶ୍ୱଶୁର ସେତେବେଳେ ନର୍ମାଲ ହେବେ ଯେତେବେଳେ ସେ ତାଙ୍କୁ ପୁଣି ଥରେ ଫେସବୁକ୍ରେ ଫ୍ରେଣ୍ଡରେ ଆଡ୍ କରିବେ। ବୋହୂ ଏକଥା ମଧ୍ୟ ଶେଷରେ କହୁଛନ୍ତି କି 70 ବର୍ଷୀୟ ଲୋକଙ୍କୁ ନିଜର ସ୍ୱାସ୍ଥ୍ୟ କଥା ବେଶୀ ଚିନ୍ତା କରିବା ଆବଶ୍ୟକ, ନା କି ବୋହୂ ସୋସିଆଲ ମିଡିଆରେ କ'ଣ ପୋଷ୍ଟ କରୁଛି। ମହିଳା ଏକଥା ମଧ୍ୟ କହୁଛନ୍ତି କି ସେ ଆଶା କରୁଛନ୍ତି କି ସେମାନେ ପିଲାଳିଆମି ଛାଡ଼ିଦେବେ ଏବଂ ଏକଥାକୁ ଏଇଠି ସମାପ୍ତ କରିବେ।